ପୁରୀ ଟ୍ରେକିଂ କ୍ଲବ ଆନୁକୂଲ୍ୟରେ ପୁରୀରୁ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବାଲିରେ ଚାଲି ଚାଲି କୋଷ୍ଟାଲ ଟ୍ରେକିଂ ରବିବାର ଦିନ ଆୟୋଜିତ ହୋଇଛି। ଏହି କୋଷ୍ଟାଲ ଟ୍ରେକିଂରେ 25 ଜଣ ଯୁବକ ସାମିଲ ହୋଇଥିଲେ। ଦୀର୍ଘ 8 ବର୍ଷ ଧରି ଟ୍ରେକିଂ କ୍ଲବ ଦ୍ୱାରା ବର୍ଷରେ ଦୁଇଥର ପୁରୀରୁ ବ୍ରହ୍ମଗିରି ବାଲିହରିଜନ ବେଳାଭୂମି ଓ ପୁରୀରୁ ବେଲଦଳ ନୂଆନଈ ପର୍ଯ୍ୟନ୍ତ ଟ୍ରେକିଂ କରାଯାଇ ବେଳାଭୂମିରେ ସଫେଇ କରାଯାଇ ଓ ମୃତ ଅଲିଭ ରିଡଲେ କଇଁଚଙ୍କ ଶବକୁ ବାଲିରେ ପୋତାଯାଇଥାଏ। ଏହି କାର୍ଯ୍ୟ ଆଜି ମଧ୍ୟ କରାଯାଇଥିଲା। ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଟ୍ରେକିଂର ଶୁଭାରମ୍ଭ କରିଥିଲେ। ଶୀତୁଆ ସକାଳେ ଯୁବକମାନେ ବେଳାଭୂମିରେ ଚାଲି ଚାଲି ଯିବା ସମୟରେ ଚାରୋଟି ମୃତ ଅଲିଭ ରିଡଲେ କଇଁଛ ଏବଂ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଜାଲ ଆଦିକୁ ବେଳାଭୂମିର ଉପରକୁ ନେଇ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ରିତ କରିଥିଲେ। ଏହି କୋଷ୍ଟାଲ ଟ୍ରେକିଂ ମାଧ୍ୟମରେ ସେମାନେ ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲ ସହ ସମୁଦ୍ରର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବେଳାଭୂମି ସୁରକ୍ଷା ଏବଂ ସିଡ୍ୟୁଲ 1 ବିରଳ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ବାର୍ତ୍ତା ପ୍ରଦାନ କରିଥିଲେ। ବେଳାଭୂମି ସଫା ଓ ସୁନ୍ଦର ରହିଲେ ହିଁ ପର୍ଯ୍ୟଟନର ବିକାଶ ଘଟିବ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଟ୍ରେକିଂ କ୍ଲବ୍ ତରଫରୁ ଆମେ ପ୍ରାୟ 20 ଜଣ ମେମ୍ବର୍ସ ଆଜି ସକାଳ ପ୍ରାୟ 6ଟା 6:30ରୁ ଏଠାରେ ତୋଷାଲି ପାଖରେ ଆସିକରି ପହଞ୍ଚିଲୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ବାର୍ତ୍ତା ନେଇ ଆମେ ସବୁ ବର୍ଷ ବାହାରୁ, ଯେମିତିକି ବେଳାଭୂମିରେ ପଡ଼ିଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, କଇଁଛ, ରିଡଲେ କଇଁଛ, ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଆମେ ପୋତୁ, ସଫା କରୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ ଏଇଟା ଦଉ, ବାର୍ତ୍ତା ଦଉ। ଆଉ ସମସ୍ତେ ଏଇ ପ୍ରକାର ଉତ୍କଣ୍ଠାର ସହିତ କରିବା ଉଚିତ ଏସବୁ ଜିନିଷ। ଯାହା ହଉ, ଆମେ ବହୁତ ଏନ୍ଜୟ କରୁ ଏବଂ ଭଲ ବି ଲାଗେ। ଆଉ ବେଳାଭୂମିରେ ଚାଲିକିରି ଆସିବା, ଏସବୁ ମନୋରମ ଦୃଶ୍ୟ ଏବଂ ସମୁଦ୍ରର ତଟରେ ଏମିତି ଆସି ଏସବୁ ଜିନିଷ ଉପଭୋଗ କରିବା, ଏଇଟା ଗୋଟେ ଆମ ପାଇଁ ବହୁତ
ସମସ୍ତେ ଏଇଭଳି।
ଟ୍ରେକିଂ କ୍ଲବ ସଦସ୍ୟ, ପୁରୀ।
ନାଁଟା ଭାସ୍କର ହଁ।
ପୂଜାରୀ। ଆଜିର ଟ୍ରେକିଂରେ ରାସ୍ତାରେ ମୃତ ଅଲିଭ ରିଡଲେ କଇଁଛକୁ ପୋତିଲୁ ଏବଂ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ବୋତଲ ୟାକୁ ସଫା କଲୁ। ଆଉ କିଛି ଜାଗାରେ ମଧ୍ୟ ଜାଲ ପଡ଼ିଥିଲା, ତାକୁ ବାହାର କଲୁ ଏବଂ ଏଇସବୁ କାମ କରି କରି ଆଜି ଆମେ ପହଞ୍ଚିଲୁ ଏଇ ଜାଗାରେ।
ଶିତିକଣ୍ଠ ଶତପଥୀ, ଆଇନଜୀବୀ, ପୁରୀ। ଆମେ ଏଇଟା ପ୍ରତିବର୍ଷ ବିଭିନ୍ନ ସମୟରେ ଏଇ କାର୍ଯ୍ୟକ୍ରମ ଜାରି ରଖିଅଛୁ। ଏଠାରେ ବହୁତ ପରିବେଶ ବହୁତ ପ୍ରଦୂଷିତ ହେଉଛି। ଲାଇକ୍ ଆମର ଯେଉଁ କଇଁଛମାନେ ମରି ଆସି ପଡ଼ୁଛନ୍ତି ବେଳାଭୂମିରେ, ତାଙ୍କର ଯେଉଁ ପଚାସଢ଼ା ଶବ ସେମିତି ପଡ଼ୁଛି, ଦୁର୍ଗନ୍ଧମୟ ପୂତିମୟ ହେଇ ପଡ଼ୁଅଛି। ଏବଂ ବିଭିନ୍ନ ପ୍ରକାର ଜାଲ, ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ଯେଉଁ ଜାଲ ଗୁଡ଼ା ଛିଡ଼ିକି ଆସିକି ମଧ୍ୟ ପଡ଼ିକି ସେ ପରିବେଶକୁ ଆହୁରି ବାତାବରଣକୁ ବହୁତ, ପ୍ଲାଷ୍ଟିକ୍ ଜାଲ ଗୁଡ଼ା ପରିବେଶର ବାତାବରଣକୁ ଆହୁରି କରୁଛି। ତେଣୁ ଏଇସବୁକୁ କାର୍ଯ୍ୟକ୍ରମକୁ ଆମ ଟ୍ରେକିଂ କ୍ଲବ୍ ପୁରୀ ଏ ଜରିଆରେ ଆମେ କିଛି ମେମ୍ବର୍ସ ମାନେ ଏଇ ଆସି ଏଇ ସବୁ ଯେତେକ ପରିବେଶ ଦୂଷିତ ଯେଉଁ ହେଉଛି, ତାକୁ ଅଳିଆ ଆବର୍ଜନାକୁ ଆମେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ।
କ'ଣ?
ଆମେ ବର୍ତ୍ତମାନ ବାର୍ତ୍ତା ଦେଉଛୁ ଯେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯେଉଁ ଯାଉଛନ୍ତି ଜୀବିକା ପାଇଁ, ତାଙ୍କୁ ତ ମନା କରିବୁନି, କିନ୍ତୁ ସେମାନେ କିଛି ନିଜକୁ ବି ଏଇ ଦେଖିବା ଦରକାର, ଯେମିତି ପରିବେଶ ଆମର ଏତେ ବିଶୁଦ୍ଧ ନ ହେବ। ଯେମିତି ଯେଉଁ ମରୁଛନ୍ତି ସେ ଡଙ୍ଗା ଟ୍ରଲରରେ ବାଜିକି ଯେଉଁ କଇଁଛମାନେ, ସେମାନଙ୍କୁ ବି, ସେମାନେ ବି ଜୀବ, ତାଙ୍କର ବି ଜୀବନ ଅଛି। ତେଣୁ ସେମାନଙ୍କ ପ୍ରତି ବି ସେମାନେ ଦୃଷ୍ଟି ରଖିବା ଦରକାର। ଏବଂ ସେମାନେ ଯେଉଁ ଜାଲ ଗୁଡ଼ା ଯେଉଁ ଛିଡ଼ି ଯାଉଛି, କ'ଣ ହେଉଛି, ତାକୁ ଆଣି ଆଟଲିଷ୍ଟ ଗୋଟିଏ ଜାଗାରେ ବି ଜମା ରଖନ୍ତୁ, ଯେମିତି ନ ପଡ଼ୁ ଏମିତି ବା ବେଳାଭୂମିରେ ଏବଂ ପରିବେଶ ପ୍ରଦୂଷିତ ନ କରୁ।
ପ୍ରତିବର୍ଷ ଟ୍ରେକିଂ କ୍ଲବ୍ ପୁରୀ ଦୁଇଥର ଟ୍ରେକିଂ ଆସନ୍ତି। ସେପଟକୁ ଆମେ ଯାଉ
ବାଲିହରଚଣ୍ଡୀ।
ବାଲିହରଚଣ୍ଡୀକି, ଏପଟରେ ଆମେ ସୈକତ ନିବାସକୁ ଆସୁ। ଏ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଟ୍ରେକିଂ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଆମର ଟ୍ରେକିଂର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଯେ ସମୁଦ୍ରକୁ ସଫା ରଖିବା ଏବଂ ଯେଉଁ ଜୀବଜନ୍ତୁ, ଖାସ୍ କରିକି ଅଲିଭ ରିଡଲି ଯେଉଁ ମୃତାହତ ହୁଅନ୍ତି, ତାକୁ ଆମେ ପୋତୁ ସେଠି ଏବଂ ସମସ୍ତ ସଭ୍ୟ ଏକ ମନ ଏକ ପ୍ରାଣ ହେଇକରି ପରିବେଶର ସନ୍ତୁଳନ ରଖିବା ପାଇଁ କାର୍ଯ୍ୟ କରନ୍ତି ସେହି ସମୟରେ ଏବଂ ତା ସହିତ ବେଳାଭୂମିକୁ ଉପଭୋଗ କରନ୍ତି। ଇଏ ଧାରାବାହିକ ଭାବରେ ପ୍ରାୟ 8 ବର୍ଷ ହେବ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଇଏ ବଢ଼ିବ ଏବଂ ଏ ଟ୍ରେକିଂ କ୍ଲବ୍ ମଧ୍ୟ ଅନ୍ୟାନ୍ୟ ଫିଲାନ୍ଥ୍ରୋପିକ୍ ୱାର୍କ, ସମାଜସେବା କାମ ମଧ୍ୟ ଭବିଷ୍ୟତରେ କରିବ ବୋଲି ଲକ୍ଷ୍ୟ ରଖିଛି।